ବରଗଡ଼ରେ ସିଟି ହସ୍ପିଟାଲ ଦାବିରେ ଉତ୍ତେଜନା। ଆନ୍ଦୋଳନକାରୀ ପୁଲିସ ମଧ୍ୟରେ ଧସ୍ତାଧସ୍ତି, ଉଭୟ ପଟୁ ପଥରମାଡ଼। ମୁଖ୍ୟ ଡାକ୍ତରଖାନା ଆଗରେ ହଜାର ହଜାର ଲୋକଙ୍କର ଧାରଣା। ଜିଲ୍ଲାପାଳ, ବିଧାୟକଙ୍କ ସହିତ ଆଲୋଚନା ବିଫଳ। ବାଜିରେ ଲାଗିଛି ବଣ୍ଡାଙ୍କ ଜୀବନ। ଜହର ପିଇ ଜିଉଛନ୍ତି ମାଲକାନଗିରି ଖଇରପୁଟ ବ୍ଲକ ବଣ୍ଡାଘାଟିର ପାହାଡ଼ି ମଣିଷ। ନଳକୂପ ଅଞ୍ଚଳ ଭରସା ସାଜିଛି ନାଳ ପାଣି। ପବନ ହେବାରୁ ଭାରସାମ୍ୟ ହରାଇ ଚିଲିକାରେ ବୁଡ଼ି ଯାଇଥିଲା ଡଙ୍ଗା। କେମିତି ହାର ନ ମାନି ମା ଏବଂ ଭାଇଙ୍କୁ ବାଉଁଶ ସାହାଯ୍ୟରେ ବଞ୍ଚାଇଲେ 12 ବର୍ଷର ଅବିନାଶ। କ୍ୟାମେରା ଆଗରେ କହିଲେ ଲୋମଟାଙ୍କୁରା କାହାଣୀ। ନବରଙ୍ଗପୁର ଶ୍ରମିକଙ୍କ ପାଖକୁ ଆସିଲା ଆୟକର ବିଭାଗର ନୋଟିସ୍। ବ୍ୟାଙ୍କ ଖାତାରେ 1 କୋଟି ଟଙ୍କାରୁ ଅଧିକ କାରବାର। ଟିପ ଚିହ୍ନ ନେଇ ଫସାଇଦେଲେ ମାଲିକ। ଆସିଲା 2,60,000 ଟଙ୍କା ନୋଟିସ୍। ସୁନାବେଡ଼ାରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ବିଶୃଙ୍ଖଳା ପରେ ଛାତ୍ର ଚୁଟି କାଟିବା ସହିତ ଅପମାନିତ କରାଯାଇଥିବା ନେଇ ଥାନାରେ ଏତଲା। ମନ୍ତ୍ରୀ କହିଲେ, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଓଏଚସିପିସିଆର ରିପୋର୍ଟ ତଲବ। ଅପହଞ୍ଚ ଗାଁରେ ଶିକ୍ଷାର ଆଲୋକ। ପାହାଡ଼ ଜଙ୍ଗଲ ଦେଇ ଅନୁଗୁଳ ବେତର ଗାଁରେ ପହଞ୍ଚିଲେ ରଶ୍ମିତା। କୁନି କୁନି ପିଲାଙ୍କର ପାଲଟିଲେ ଭରସା। ରଶ୍ମିତାଙ୍କ ପ୍ରୟାସକୁ ଜିଲ୍ଲା ପ୍ରଶାସନର ପ୍ରଶଂସା।